ଆପଣଙ୍କ ଫୋନକୁ ଆସୁଛି କି ଏଭଳି ଆଲର୍ଟର ସୂଚନା? ତେବେ ସାଙ୍ଗେ ସାଙ୍ଗେ ହୋଇଯାଆନ୍ତୁ ସାବଧାନ। ଜରୁରୀକାଳୀନ ସୂଚନା ଆସିବା ମାତ୍ରେ କ'ଣ କରିବେ? ଭାରତ ପାକ୍ ଉଭୟ ଦେଶ ଅସ୍ତ୍ରବିରତିକୁ ନେଇ ରାଜି ହୋଇଛନ୍ତି। ତେଣୁ ବର୍ତ୍ତମାନ ସୀମାରେ ଶାନ୍ତି ରହିଛି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ଜରୁରୀ ସୂଚନା ସଠିକ୍ ସମୟରେ ପହଞ୍ଚିବା ନିହାତି ଆବଶ୍ୟକ। ଫଳରେ ଆପଣ ସଠିକ୍ ସମୟରେ ସୂଚନା ପାଇ ନିଜକୁ ସୁରକ୍ଷିତ ରଖିପାରିବେ। ତେବେ ଉଭୟ ଆଣ୍ଡ୍ରଏଡ୍ ଓ ଆଇଫୋନ୍ରେ ସ୍ୱତନ୍ତ୍ର ମେକାନିଜିମ୍ ରହିଛି। ଫଳରେ ୟୁଜର ସରକାର ଓ ଅଧିକୃତ ଏଜେନ୍ସିଙ୍କ ଠାରୁ ଜରୁରୀକାଳୀନ ସୂଚନା ପାଇପାରିବେ। ସାଧାରଣତଃ ସରକାରଙ୍କ ପକ୍ଷରୁ ଜରୁରୀ ମେସେଜ ଥାଏ, ଯାହା ଜନସାଧାରଣଙ୍କୁ ଭୂମିକମ୍ପ, ବନ୍ୟା, ଆତଙ୍କବାଦୀ ଆକ୍ରମଣ କିମ୍ବା ଜାତୀୟ ସୁରକ୍ଷା ପରିସ୍ଥିତି ଭଳି ଗମ୍ଭୀର ବିପଦ ବିଷୟରେ ସତର୍କ କରାଏ। ଏହି ଆଲର୍ଟଗୁଡ଼ିକ ଏକ ସ୍ୱତନ୍ତ୍ର ନେଟୱାର୍କ ଚ୍ୟାନେଲ ବ୍ୟବହାର କରନ୍ତି, ଯାହା ଦୁର୍ବଳ ନେଟୱାର୍କ ଥିବା ସମୟରେ ମଧ୍ୟ ଆପଣଙ୍କ ଫୋନ୍ରେ ପହଞ୍ଚିପାରିବ। ଯଦି ଆପଣଙ୍କ ଡିଭାଇସ୍ରେ ଆପଣଙ୍କ ଇମର୍ଜେନ୍ସି ଆଲର୍ଟ ଅଫ୍ ରହିଥାଏ, ତେବେ ଆପଣ ଜରୁରୀ ଅପଡେଟ୍ ପାଇପାରିବେ ନାହିଁ। ତେଣୁ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ଡିଭାଇସ୍ ଗୁଡ଼ିକରେ ଜରୁରୀକାଳୀନ ଆଲର୍ଟଗୁଡ଼ିକୁ କିପରି ଅନ୍ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ମୋବାଇଲରେ ସେଟିଂସ୍ ଆପ୍କୁ ଖୋଲନ୍ତୁ। ସେଫ୍ଟି ଆଣ୍ଡ ଏମର୍ଜେନ୍ସି ଉପରେ ଟ୍ୟାପ୍ କରନ୍ତୁ କିମ୍ବା ଏମର୍ଜେନ୍ସି ଆଲର୍ଟସ୍ ସର୍ଚ୍ଚ କରନ୍ତୁ। ୱାୟାରଲେସ୍ ଏମର୍ଜେନ୍ସି ଆଲର୍ଟ ଚୟନ କରନ୍ତୁ। ସମସ୍ତ ଉପଲବ୍ଧ ଆଲର୍ଟ ବିକଳ୍ପଗୁଡ଼ିକ ଅନ୍ କରନ୍ତୁ। ଯଦି ଆପଣ ସ୍ୟାମସଙ୍ଗ, ରିଏଲମି ଓ ୱାନ୍ପ୍ଲସ୍ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଉପରୋକ୍ତ ସେଟିଂର ନାମ ସାମାନ୍ୟ ଅଲଗା ହୋଇପାରେ। ଆପଣଙ୍କ ଫୋନ୍ର ମଡେଲ ହିସାବରେ ୱାୟାରଲେସ୍ ଏମର୍ଜେନ୍ସି ଆଲର୍ଟସ୍ ଅପସନ୍ଟି ଆଡଭାନ୍ସଡ ମୋର୍ ସେଟିଂ ବା ସେଲ୍ ବ୍ରୋଡକାଷ୍ଟରେ ରହିଥାଇପାରେ। ଆଇଫୋନ୍ ୟୁଜର୍ସଙ୍କ ପାଇଁ ସେଟିଂସ୍ ଆପ୍ ଖୋଲନ୍ତୁ ଏବଂ ନୋଟିଫିକେସନକୁ ଯାଆନ୍ତୁ। ତଳକୁ ସ୍କ୍ରଲ୍ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଆଲର୍ଟସ୍ ଅପସନକୁ ଖୋଜନ୍ତୁ। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଟେକ୍ସଟ ଆଲର୍ଟସକୁ ଅନ୍ କରନ୍ତୁ। ଏହି ସତର୍କତା ଗୁଡ଼ିକ ସକ୍ରିୟ ରଖିବା ଉଚିତ। Bureau report, ATV Odisha live.